ମୁମ୍ବାଇରେ ଓଡ଼ିଶା ଦିବସ ସମାରୋହ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାକୁ ବିଶ୍ୱସ୍ତରୀୟ କରିବାର ଏହା ଏକ ମାଧ୍ୟମ। ଏବେ ବହୁ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ମହାନତା, ସମାନୁବର୍ତ୍ତିତା ଏବଂ ସଫଳତା କହିଲେ 5ଟି ସଚିବ। ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ ହେଉଛନ୍ତି ନବୀନ। ଗୀତ ସହିତ ପ୍ରତିଭା ପ୍ରଦର୍ଶନ କଲେ ବିଭିନ୍ନ କଳାକାର। ଜୁନ୍ 4 ତାରିଖରେ କେରଳ ଛୁଇଁପାରେ ମୌସୁମୀ। ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶା ଆସିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ବର୍ଷା ନେଇ ଆକଳନ କରିସାରିଛି ଆଇଏମ୍ଡି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ତଥାପି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ବଡ଼ ଘର ବଡ଼ ଗୁମର କଥା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାରରେ ଝଡ଼। ବୋହୂ ରୋନାଲି ବେହେରା ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଶ୍ୱଶୁର, ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ବାଙ୍କି ଥାନାରେ ଦେଲେ ଏତଲା। ଶଶିଭୂଷଣ କହିଲେ, ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି, ନାଁ ଯୋଡ଼ିବା ଠିକ୍ ନୁହେଁ। ଘନଉଛି ବଲାଙ୍ଗୀର ରାଜପରିବାର କଳି। ଅଦାଲତରେ ମାମଲା। ଏପଟେ ଡେରାଡୁନରେ ଅର୍କେଶ ନାରାୟଣ ପତ୍ନୀ ଅଦ୍ରିଜା ମଞ୍ଜରୀଙ୍କ ମଧ୍ୟରେ ମୁହାଁମୁହିଁ। ଚରମ ସୀମାରେ ସ୍ୱାମୀ ସ୍ତ୍ରୀ ବିବାଦ। କାହାର ଭୁଲ, କିଏ ଦାୟୀ, ଖୋଲିବ କି ସମାଧାନର ବାଟ? ଛିଣ୍ଡୁନି କଂଗ୍ରେସର କର୍ଣ୍ଣାଟକ ଗଣିତ। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହିତ ପୃଥକ ଭାବରେ ଆଲୋଚନା କଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତାକାଲି ଦ୍ୱିତୀୟ ରାଉଣ୍ଡ ମିଟିଂ। କାହାକୁ ମିଳିବ ଟପ୍ ପୋଷ୍ଟ, ଏବେ ବି ଲାଗି ରହିଛି ସସ୍ପେନ୍ସ। ପାକିସ୍ତାନରେ ତୀବ୍ର ହେଲାଣି ରାଜନୈତିକ ଏବଂ ସାମ୍ବିଧାନିକ ସଙ୍କଟ। ଇମ୍ରାନ ଖାନଙ୍କୁ ନେଇ ନ୍ୟାୟପାଳିକା ବିରୋଧରେ ବର୍ଷିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସୁପ୍ରିମକୋର୍ଟ ଆଗରେ ଶାସକ ଦଳର ଜୋରଦାର ବିକ୍ଷୋଭ। ସେପଟେ ଜୁନ୍ 8 ତାରିଖ ଯାଏଁ ବଢ଼ିଲା ପିଟିଆଇ ମୁଖ୍ୟଙ୍କ ଜାମିନ ଅବଧି।